ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଗଡ଼କନ୍ତୁଣିଆ ଗ୍ରାମରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ସୁଦର୍ଶନ ଦାରୁ ବିଗ୍ରହକୁ 2015 ମସିହାରେ ମା ମଙ୍ଗଳାଙ୍କ ନିର୍ଦ୍ଦେଶ କ୍ରମେ ଠାବ କରାଯାଇଥିଲା। ସେବେଠାରୁ ପୁରୀରୁ ଏଠାରେ ନନ୍ଦିଘୋଷ ରଥଚକ୍ରକୁ ପ୍ରଭୁଙ୍କ ପ୍ରତିନିଧି ସ୍ୱରୂପ ପୂଜା କରାଯାଉଛି ଏବଂ ରଥଯାତ୍ରା ଯଥାବିଧିରେ ପାଳନ କରୁଛନ୍ତି। ଏକ ଟ୍ରଷ୍ଟ କରାଯାଇ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଜି ରତ୍ନମୁଦି କାର୍ଯ୍ୟ ସମାପନ ହୋଇଛି। ଏନେଇ ଅନେକ ଭକ୍ତ ଏଠାରେ ଆଜି ଧାନ ଆଦି ଶସ୍ୟ ଓ ଅଷ୍ଟଧାତୁ ପ୍ରଭୃତି ଦାନ କରି ପ୍ରଭୁ କୃପା ଲାଭ କରିଛନ୍ତି। ଆସନ୍ତୁ ଜାଣିବା ଯେଉଁମାନେ ଏହି ମନ୍ଦିର ସ୍ଥାପନ ପାଇଁ ଭୂମିଦାନ କରିଛନ୍ତି। Bureau report, Odisha digital.
Odisha digital ଟିଭିକି ଆପଣଙ୍କୁ ସ୍ୱାଗତ। ଏଠାରେ ବୃହତ ଅନୁଷ୍ଠାନ ଗଢ଼ି ଉଠିଛି, ଗତ 9 ବର୍ଷ ହେଲାଣି ଗଢ଼ି ଉଠିଛି। ସେବା ମନୋବୃତ୍ତି ଏଠି ସମସ୍ତଙ୍କର ଦେଖି ଆସୁଛି। ମଉସା ଯେଉଁଭଳିଆ କହିଲେ ଯେ କେବଳ ଉତ୍ସର୍ଗୀକୃତ ମନୋଭାବରେ ଆଜି ଏଡ଼େ ବଡ଼ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ଆଗାମୀ ଦିନରେ ଏହା ଆଗକୁ ଯିବ। ତ ଆପଣଙ୍କର ଯେଉଁ ଉନ୍ନତ ସମୟରେ କ'ଣ ପ୍ରଭୁଙ୍କ ପାଇଁ ଏବଂ ସମାଜ ଭକ୍ତମାନଙ୍କ ପାଇଁ କ'ଣ ମନୋବୃତ୍ତି ଅଛି ଏବଂ କ'ଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି ସେବା ମନୋବୃତ୍ତିରେ ଟିକେ କୁହନ୍ତୁ, ବ୍ୟାଖ୍ୟାନ କରନ୍ତୁ।
ବସୁନ ବସ ବୁଲେଇ ଏ ବସ ବୋରା ଆଣେ।
2015ରେ ଦାରୁ ବାହାରିଲା। ତାପରେ ଗୋଟେ ଟ୍ରଷ୍ଟ ଗଠନ
ତୁ ଧରିଲୁ ଏଠି।
ସେ ଟ୍ରଷ୍ଟ କେବଳ ମନ୍ଦିର ସଂସ୍କୃତି ଐତିହ୍ୟ ବିଷୟରେ ଏଠି ଜଗନ୍ନାଥ ମନ୍ଦିର କରୁଛି, ମନ୍ଦିର ସହିତ ଗୋଟେ ପାଠାଗାର କରୁଛି, ଯୋଗଗୃହ କରୁଛି, ତୋରଣ ମଣ୍ଡପ କରୁଛି, ଶିଶୁ ଉଦ୍ୟାନ କରୁଛି, ଗୋଟେ ମଲ୍ଟି ମନ୍ଦିର ବି ସୀମିତ ରଖୁନି, ପାଠାଗାର କରୁଛି।
ଧରିବୁ।
ଓଡ଼ିଶା ସଂସ୍କୃତି ଐତିହ୍ୟ ଇତିହାସ ପରିବାର ଦର୍ଶନ କଲା, ବାପା ମା ସ୍ୱାମୀ ସ୍ତ୍ରୀ ସାଙ୍ଗରେ ପିଲା ଶିଶୁମାନେ ଖେଳିଲେ, ସଂସ୍କୃତି ଏଠି ଲାଇବ୍ରେରୀ ପଢ଼ିବେ, ଯୋଗଗୃହ ସରିଲାଣି, ଯୋଗ ଘର ସରିଲାଣି, ସେକେଣ୍ଡ ଫ୍ଲୋର ଯିବା ପାଇଁ ଯାଉଛି।
ତାଙ୍କର କଟିଯିବ।
ପୁରୁଣା ମଣ୍ଡପ ଶିଶୁ ଉଦ୍ୟାନ।
ତାଙ୍କର କଟିଯିବ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଅଶୋକ କୁମାର ସାହୁ, ଟ୍ରଷ୍ଟି।
ଇଏ ଥିଲେ ଅଶୋକ କୁମାର ସାହୁ। ୟାଙ୍କର ବ୍ୟକ୍ତିତ୍ୱ ଆମେ ଅଞ୍ଚଳବାସୀ କହୁଛନ୍ତି ଯେ ଏ ଯେଉଁ ଟ୍ରଷ୍ଟ ଗଢ଼ି ଉଠିଛି, ତାଙ୍କର ମୁଖ୍ୟ ଯେଉଁ ରହୁଛି, ତାଙ୍କର ମୁଖ୍ୟ ଭାଗିଦାରୀ ରହୁଛି ଏବଂ ସେ କେବଳ ଭଗବାନଙ୍କ ପାଇଁ ନୁହେଁ, ମାନବ ସେବା ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ତାଙ୍କ କହିବା କଥା, ସେ କେବଳ ଆମେ ଭଗବାନଙ୍କ ସେବା ଏବଂ ମନ୍ଦିରରେ ଆମେ ସୀମିତ ରଖିନୁ। ଏଠି ଆମେ ପିଲା ଶିଶୁମାନଙ୍କଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକଟି ଜୀବର ଅବସ୍ଥା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଏଠି ଗୋଟେ ଯୋଗାସନ ବି କରିଛନ୍ତି, ଯୋଗାଗାର କରିଛନ୍ତି, ଗୃହ କରିଛନ୍ତି, ପାଠାଗାର କରିଛନ୍ତି। ଇଏ ହେଉଛି କେବଳ ସେବା ମନୋବୃତ୍ତି, ସମାଜରେ କିଛି କରିବାର ମନୋବୃତ୍ତି। ପ୍ରାୟ 60ରୁ ଉର୍ଦ୍ଧ୍ୱ ବୟସ ହେବ। ଦେଖନ୍ତୁ ତାଙ୍କର ସମାଜ ପ୍ରତି କେମିତି ସ୍ୱତନ୍ତ୍ର ଦୃଷ୍ଟିକୋଣ ରହୁଛି। ଏହା ହିଁ ତ ସେବା। ମୁଁ ଆଶା କରୁଛି ଆମ ଓଡ଼ିଶା ଡିଜିଟାଲ ଟିଭି ତରଫରୁ ଜଗନ୍ନାଥ ସଂସ୍କୃତିର ଯେଉଁ ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି ଏବଂ କିଛି ପରିବାର ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ଜଗନ୍ନାଥ ସଂସ୍କୃତି ବଞ୍ଚାଇ ରଖିବା ପାଇଁ କିଛି ପରିବାର ମନୋବୃତ୍ତି ଏବଂ ଏଇଭଳି ସନାତନ ଧର୍ମ ଚାରିଦିଗ ବଞ୍ଚି ରହୁ, ସେହା ହିଁ ଆମର ଆଶା ଏବଂ ବିଶ୍ୱାସ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।
ଯେତିକି ତ ଦାରୁ ସେ ଜାଗାରେ ଦାରୁ ବାହାରିବା କଥା ନଥିଲା, ଦାରୁ ସ୍ୱତନ୍ତ୍ର ଅଲଗା ଜାଗାରେ ବାହାରିଥିଲା, ଯାଇକି ମୋ ଜନ୍ମସ୍ଥାନରେ। ଦାରୁ ନ ବାହାର କରିକି ଦାରୁ ଗାଡ଼ି ଚାଲିଛି, ମନ୍ଦିର ତିଆରି ଚାଲିଛି।
ଖାଲି ସେତିକି ନୁହେଁ, ଚିନ୍ତାମଣି ଘେନିଥିବା ଲୋକଙ୍କୁ ଯେ
ହେଇପାରିଲାନି।
ଅଛି ବୋଲି କହିବେ ଯେ ଟୋକା।
ଯାଇକି 10-12 କିଲୋମିଟର।
ଚିନ୍ତାତି ଲୋକ ହଉଥିବା ଲୋକ ଯଦି ଆପଣମାନେ ଚିନ୍ତାତି ହେଇକି ଯିବେ, ଆଜିକାଲି ଟୋକା କହିବାରେ ହେ ଏ ଲୋକଟା ମୁଣ୍ଡରେ ମଗଜ ଚଢି ଦେଇଛି, ବୋଲ ଆନନ୍ଦ ଗୋଆ।
ଆପଣଙ୍କର ଦାରୁ ଗଛ ଅଛି? ମୋର ଅଛି। ନା କେମିତି ଜାଣିଲେ? କହିଲେ ମୋ ଗାଁ ମୁଁ ଜନ୍ମ ତ ମୁଁ କହିପାରିବିନି। ନା ସେଠି ଅସୁବିଧା କ'ଣ? ମୁଁ ଅଷ୍ଟ ଦେଖିଲେ ସେଠି ଜଣେ ଧୋବା ଦିଏ, ସେଠି ପ୍ରଭୁଙ୍କର ସେବା କରେ।
ଚେଲା ପଚାରିଲା, ପ୍ରଭୁ ଆଉ କଣ ହବ? ନା ଟୋକା ମାନଙ୍କୁ ଉଦାହରଣ ଦେବେ, ଯୁବକ ମାନଙ୍କୁ ଉଦାହରଣ ଦେବେ।
ସୁଦର୍ଶନ ମହାପ୍ରଭୁଙ୍କର ସୁଦର୍ଶନ ଦାରୁ ବନ୍ଧ
ନା କଣ ଉଦାହରଣ ଦେବେ? ନା କଲିମାଲ ପରିବର୍ତ୍ତରେ ହୋଇବ ପାନିଆ, ପକେଟ ଭରି ରଖିବେ।
ଆଉ
ନୂଆ ନେଇ ଆସୁନୁ, ନୂଆ ଗୋଟେ ନେଇ ଆନୁ।
ଏ ଚଉତା ବଦଳରେ ମୋତେ
ନିର୍ମାଲ୍ୟ ପରିବର୍ତ୍ତରେ ହୋଇବ ପାନିଆ, ପକେଟ ଭରି ରଖିବେ ଯତନରେ।
ନିର୍ଦ୍ଦେଶ ହେଇଥିଲା। ତାଙ୍କୁ ନିର୍ଦ୍ଦେଶ ହେଲା, ମୁଁ କହିପାରିବି ଆପଣ ଫୋନ୍ କଲେ ମୋତେ ସେ ଫୋନ୍ କଲେ, ମୁଁ କହିଲି ସେଠି ସେ ମତେ ଫୋନ୍ କଲେ, କହିଲେ ବୟାବୁ ତମ ଘର ଶିଉଳା, ମୋର ଶିଉଳା।
ହେଲେ ଆପଣ ଦେଖିବେ ଯେତେବେଳେ ହବ ପିଲାମାନେ ଯୁବକମାନେ ଏଇ କାମ କରିବେ।
ନା ସେଠି ତ ସ୍କୁଲ ଅଛି, ମୁଁ ଅଛି।
ଚେଲା ପଚାରିଲା, କଣ ହବ?
ନା ଗୋଟେ ଲିମ୍ବ ଗଛ ଅଛି, ବିରାଟ ଗଛ ମୋର ଅଛି।
ନା ଦେଖିବୁ ପିଲାମାନେ ଆଉ ବୁଢା ଲୋକ ଯେତେବେଳେ ଯାଉଥିଲେ ତୀର୍ଥ କରିବା ପାଇଁ, ବୁଢା ଲୋକ ଯେତେବେଳେ ଯାଉଥିଲେ କୌଣସି ସ୍ଥାନକୁ ଯାଉଥିଲେ, ପୁଷ୍ପଣୀ ସେବା ରହୁଥିଲା, ନିର୍ମାଲ୍ୟ ରହୁଥିଲା।
ମୋତେ ଦାରୁ କହିଲେ ଲିମ୍ବ ଗଛ ବି ଅଛି। କେମିତି କହିବ? ହଁ, ନା ହଁ, ସେ ଗଛ ଦେଖିଲେ କହିଲେ ମୁଁ ଦେଖିଛି, ଜଣେ ଧୋବା ପୂଜାପୂଜି କରେ।
ଆଉ ନିର୍ମାଲ୍ୟ ରହିବନି। ନା କଣ ରହିବ? ନା ନିର୍ମାଲ୍ୟ ପରିବର୍ତ୍ତରେ ପାନିଆ ଖଣ୍ଡେ ପକେଟରେ ଥବ। ନା ଆଉ କଣ ଥବ? ନା ଛକ ପକେଇ ଖଣ୍ଡେ ଥବ।
ନା ଆପଣ ଯେ ଅଛନ୍ତି ଶିରିଡ଼ି ସାହିରେ, ଆପଣ ଇମିଡ଼ିଏଟ୍ ଆସନ୍ତୁ।
ବୋଲ ଆନନ୍ଦ ଗୋଆ।
ମୁଁ କହିଲି କେମିତି ଆସିବି?
ଦେଖ ଚେଲା ପଚାରିଲା, ପ୍ରଭୁ ଆଉ କଣ ହବ?
ମୁଁ ତ ଆମେ ଆଜି ସାଇ ମନ୍ଦିର ଦର୍ଶନ କରିଛୁ, ମୋତେ ତ 2-4 ଦିନ ସମୟ ଦିଅନ୍ତୁ।
ନା ଏଇ ସମୟରେ ଦେଖିବ କଳିର ଶେଷ ପର୍ଯ୍ୟାୟରେ ଏଇ କାର୍ଯ୍ୟ ସବୁ ହେଲେ ଯୁବକ ମାନଙ୍କର ବୟସ କମିଯିବ।
କହିଲେ ଆଜ୍ଞା, ଆମେ ସୁଦର୍ଶନ ମହାପ୍ରଭୁଙ୍କୁ ଆଗୁଆ ଠିକ୍ ନ କଲେ ଆମେ ଫଜର ଦେଇପାରିବୁ।
ବୋଲ ଆନନ୍ଦ ଗୋଆ। ଚେଲା ପଚାରିଲା, ବୟସ କେତେ ହବ?
ଉପରେ
ଯେତେବେଳେ
ଉପରେ
କେତେ ବୟସରେ
ସେ ଗଲା
10-15ଟା ଅଛି।
ଯୁବକ ମାନେ ପଳେଇବେ?
ଠିକ୍ ମୁଁ ଯିବି, ଟିକଟ ମିଳିବା ଦରକାର।
ଦେଖନ୍ତୁ, ବୟସର ହାର କମିଯିବ। ମହାପୁରୁଷ ଲେଖିଲେ, ପ୍ରମାଣ କଲେ, ବୟସର ହାର କମିଯିବ।
ଅଶୋକ, ମୁଁ କହିଲି ଟିକଟ ମିଳିବା ଦରକାର। ସାଇ ମନ୍ଦିରରେ ମୋତେ ଫୋନ୍ କଲେ, ମୁଁ କହିଲି ଟିକଟ ମିଳିବା ଦରକାର।
ଆପଣ ହାର ଗାରିଲେ ପ୍ରମାଣ କରୁଛନ୍ତି, ଆପଣ ବୁଝିବେ ସେଥିରେ। ମହାପୁରୁଷ ପ୍ରମାଣ କଲେ, ଯାହାର ନାଁ ହଉଛି ସଦର ଜମା ବିଚାର।
ନା ଟିକଟ ମିଳିଯିବ। ମୁଁ କେମିତି ମିଳିଯିବ?
ପୋଥିଟାର ନାଁ ହଉଛି ସଦର ଜମା ବିଚାର।
କେମିତି ମିଳିବ ଟିକଟ?
ମହାପୁରୁଷ ପ୍ରମାଣ କଲେ
ନା ଆପଣ ଦେଖନ୍ତୁ, ଚେଷ୍ଟା କରନ୍ତୁ ଆସିବା ପାଇଁ।
ବାଣ 30 ବର୍ଷ ପ୍ରାଣୀଙ୍କ ଆୟୁଷ, ମ୍ଲେଚ୍ଛ ଆଚାର କରିବେ।
ସେ 10 ଦିନ ବାଦ ଦିନ କହିଲେ, ସେ କହିଲା ମଉସା ରୁହନ୍ତୁ, ମୁଁ ଦେଇନେଇକିରି
ହେଲେ ତାଙ୍କ ଭାଷା କହି ଜପ ମାଂସ ଖାଇ କୁକୁଡ଼ା ଚାଷ କରିବେ।
ସେ ଟିକଟ ବାଲା ତାରି ପାଖରେ ସେ ଡାକି ଆଣିଲା, ଟିକଟ ଅଛି,
ଆହା, କୁକୁଡ଼ା ଚାଷ କରିବେ, କୁକୁଡ଼ା ଚାଷ କରିବେ, ରାମ ଦାସ କୁକୁଡ଼ା ଚାଷ କରିବେ, କୁକୁଡ଼ା ଚାଷ କରିବେ, ରାମ ଦାସ କୁକୁଡ଼ା ଚାଷ କରିବେ।
ସେ ସିଧା ଆସିଲେ ଇଏ ନେଇକି ତାଙ୍କ ପାଖରୁ ଗଲେ। ତାଙ୍କ ପାଖରେ ସେ ଗୁହାଳିଆ ପଡ଼ିଥିଲେ। ସେ ନେଉଳ ମଠରେ ସବୁ ଗୁହାଳିଆ ପଡ଼ିଥିଲେ।
ତାଙ୍କ ଭାଷାରେ, ତାଙ୍କ ଗାଣିତିକ ସୂତ୍ରରେ, ହେଲେ ମହାପୁରୁଷଙ୍କ ଭାଷାରେ ବାଣ ଅର୍ଥ 5, ବାଣ 30, 30 ଅର୍ଥ 30, 30 ଯୁକ୍ତ 5 ସମାନ କେତେ?
ସୁରଜ ମହାପାତ୍ର ଉପସ୍ଥିତ ଥାଆନ୍ତି। ହଁ, ସଚିବ। ତାପରେ ସେ କହିଲେ ମୁଁ ତ ମୁଁ ଜାଣିଛି। କହିଲେ କୁଆଡ଼େ ଆସିଲେ? ମୋର ଏଇ ଦାରୁ ଆମ ଜାଗାରେ ବାହାର ଯାଆନ୍ତୁ ଯାଆନ୍ତୁ।
45।
ସେଠୁ ମୋତେ ଏ ଯୋଉ ଟିକେ ଯିବ ରୁଟି ରାମକୃଷ୍ଣ।
ବାଣ 30 ରାମରେ ବାଣ 30 ବର୍ଷ ପ୍ରାଣୀଙ୍କ ଆୟୁଷ, ପିଲାମାନଙ୍କ ଯୁବକ ମାନଙ୍କର ବୟସ 35 ବର୍ଷ ହବ।
ସେମାନେ କହିଲେ ଆଗ ପ୍ରସାଦ ଖାଆନ୍ତୁ, ତାପରେ ଟିକଟ ମିଳିବ। ପ୍ରସାଦ ଖାଇଲେ। ମୁଁ କହିଲି ଆଜ୍ଞା, ସେ ଦାରୁ ଗଛ ହବ ତ? ନା
ବାଣ 30 ବର୍ଷ ପ୍ରାଣୀଙ୍କ ଆୟୁଷ, ମ୍ଲେଚ୍ଛ ଆଚାର କରିବେ।
ଆମେ ଆଜ୍ଞା ମାଳ ଦେବା ପାଇଁ ଯିବୁ।
ସାପ, କୋଚିଆ, ଗେଣ୍ଡା, ବେଙ୍ଗ, ଯିଏ ଯାହା ପାଇଲା ସିଝେଇଲା ଖାଇଲା।
ମୁଁ ସେଟା କୁକୁଡ଼ା ଫାର୍ମ ଅଛି ତା ପାଖରେ, ଆପଣ 1 ଦିନ ସମୟ ଦିଅନ୍ତୁ।
ବୋଲ ଆନନ୍ଦ ଗୋଆ। ମ୍ଲେଚ୍ଛ ଆଚାର କରିବେ।
ନା ହଉ ତାହେଲେ। ମୁଁ କୁକୁଡ଼ା ଫାର୍ମ ଭଙ୍ଗା କରିଦିଅନ୍ତୁ, ନେକ୍ସଟ ଆପଣ ଦେବେ।
ବାଣ 30 ବର୍ଷ ପ୍ରାଣୀଙ୍କ ଆୟୁଷ, ମ୍ଲେଚ୍ଛ ଆଚାର କରିବେ।
ଆଉ ସେ କୁକୁଡ଼ା ଫାର୍ମ ପରିବାଟା ଭାଙ୍ଗିଦେଲେ, କୁକୁଡ଼ା ବିକା ବି କରିଦେଲେ।
ତାଙ୍କ ଭାଷା କହି, ତାଙ୍କ ଶବ୍ଦ ମାନେ ଆପଣମାନେ ଜାଣିଛନ୍ତି, ଆଜି ଆଉ କାହାକୁ କହିବାକୁ ପଡିବନି, ସମସ୍ତେ ଜାଣିଛନ୍ତି।
ସେ ନେକ୍ସଟ ଦିନ ଆଜ୍ଞା ମାଳ ଦେବା ପାଇଁ ନିଜେ ସୁଦର୍ଶନ ମହାପ୍ରଭୁ ଧରିକି ଆସିଲେ।
ମାତୃଘରରେ ଦିଟା ଭାଷା ସୃଷ୍ଟି ହେଇଛି। ମୁହୂର୍ତ୍ତକ ମୁହୂର୍ତ୍ତ ଭିତରେ ଯୁବକ ଉପଯୋଗ କରିବେ।
ଆଚ୍ଛା।
ବୋଲ ଆନନ୍ଦ ଗୋଆ।
ଯେତେବେଳେ ନିମାପଡ଼ା ହେଲେ, ମୋତେ ଫୋନ୍ କଲେ।
ତାଙ୍କ ଭାଷା କହି ଜପ ମାଂସ ଖାଇ, ଜପ ମାଂସ ଅର୍ଥାତ ମେଣ୍ଢା ମାଂସ ହେଇପାରେ, ଅର୍ଥାତ ଯବନ ମାନଙ୍କ ଦ୍ଵାରା କଟାଇଥିବା ମାଂସ ହେଇପାରେ।
ମୁଁ ଆମେ ପ୍ରଭୁଙ୍କୁ ନିମନ୍ତ୍ରଣ କରିକି ନେବୁ ରୋଡ଼ ଉପରକୁ। ଆମେ ବାହାରିଲା 4 5 ହଜାର ଲୋକ,
ବୋଲ ଆନନ୍ଦ ଗୋଆ।
4-5 ହଜାର ଲୋକ
ଜପ ମାଂସ ଖାଇ କୁକୁଡ଼ା ଚାଷ କରିବେ।
ରୋଡ଼ ଉପରେ ଠିଆ ହେଇଛୁ। ସେ ଆସିଲେ,
ଆଉ ଏଗ୍ରିକଲଚର ଲ୍ୟାଣ୍ଡ ଅଛି?
ଯେ ଜାଗାରେ ଗାଡ଼ିଟା ପାସ୍ କରେ ଦାରୁ ପୀଠକୁ, ଯେତେ ଲୋକ ଆସନ୍ତି ସେ ଆଗୁଆ ଗାଡ଼ିଟା ସେ କହିଲେ ଆମେ ପଛୁଆ ଯିବୁନି,
ଅଛି ଏଠି? ଆଉ ଚାଷବାସ ବେଶୀ ହଉଛି। ବଏଲର, ବଏଲର ତା ନାଁ ପୁଣି କଣ ଦିଆହବ?
ପଛୁଆ ଆଉ ଯିବୁନି। ମୁଁ କହିଲି କାହିଁକି?
ତା ନାଁଟା କଣ ଦିଆହବ?
ଆଗରେ ବୁଲିକି ଆସନ୍ତୁ।
ଶ୍ରୀ ଅଚ୍ୟୁତ ବଏଲର ଫାର୍ମ।
ନା ଆମେ ପ୍ରଭୁଙ୍କୁ ନେଇକି ଯାଉଛୁ, ଆଗୁଆ ଯିବୁନି, ବୁଲିକି ଆସନ୍ତୁ।
ତାଙ୍କ ଜୀବନ ତମାମ ଖାଦ୍ୟ ପାଇଲେନି।
ଆମେ ଯାଉଛୁ। କହିଲେ ଆଜ୍ଞା, ମୋତେ ତ ବଡ଼ ହଇରାଣ କରିଦେଲେ, ମୁଁ ଖାଇପାରିଲିନି, ମୋ ସାହି ସେତିକି ଆସିବା କଥା, ମୋତେ ଇଏ ହଇରାଣ କାହିଁ କଲେ?
ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଜୀବନରେ ଖାଇବାକୁ ପାଇଲେନି, ଜଳ ତୁଳସୀ ଖାଇକି ଜୀବନ ନିର୍ବାହ କଲେ। ତାଙ୍କ ନାଁରେ ହତଲଖମା ମଣିଷ ଦେଲା ଶ୍ରୀ ଅଚ୍ୟୁତ ବଏଲର ଫାର୍ମ।
ନା ସେ ପ୍ରଭୁଙ୍କ ଇଚ୍ଛା। ତାପରେ ଆସିକିରି ଏଇଠି ପହଞ୍ଚିଲେ।
ହଁ ନା ନାଇଁ? ତାପରେ ଆଉ କଣ ଦବ? ଏ ଦିଟା ଭାଇ ବର୍ତ୍ତମାନ ଫାଙ୍କା ହେଇକି ବସିଛନ୍ତି।
ଏଇ ଜାଗାରେ ପହଞ୍ଚିଲେ। ଯେତେବେଳେ ପହଞ୍ଚୁଛନ୍ତି, ସ୍ୱତନ୍ତ୍ର ଗୋଟେ ବିରାଟ ନାଗ ସାପ ସେ ଗଛରୁ ବାହାରିଲା।
କିଏ କିଏ ଭାଇ ଭଉଣୀ ଦି ଜଣ ଫାଙ୍କା ହେଇକି ବସିନାହାନ୍ତି? କୋଉଠି ବସିଛନ୍ତି?
ଆଚ୍ଛା।
ଶ୍ରୀକ୍ଷେତ୍ରରେ ବସିଛନ୍ତି, ଆଉ କେଇ ଦିନ ପରେ ଏଠି ବି ବସିବେ।
ସେ ରୋଡ ରୋଡଟା ପାସ୍ କଲା, ରୋଡ ପାସ୍ କରିଦେଇଛି।
ହଁ ନା ନାଇଁ? ହେଲେ ତାକୁ କାମେ ଲଗେଇଦେବା। ଭୋଲ ଆନନ୍ଦ ଗୋଆ।
ଯେତେବେଳେ ଡାହାଣ ପଟେ ଦେଖିଲା ବାଁ ପଟେ ଦେଖିଲା,
କୋଉ କାମେ ଲଗେଇବା?
ଲିମ୍ବ ଗଛ।
ଜଗା ବଳିଆ ମତ୍ସ୍ୟ ଭଣ୍ଡାର।
ତାପରେ ହେଠୁ ଗାଁ ଲୋକ ପଚାରିଲେ, ଏ ଜାଗା କାହାର?
ମାଛ ବିକ୍ରି କରି ଦି ଭାଇ ଯାକ ରେଡି ହେବେ ନା କଣ?
ସେ କହିଲା ଏ ଜାଗା ତ ତାଙ୍କର ଇଟା ଭାଟି ଥିଲା ଆଙ୍କର, ଗୁଣବାବୁଙ୍କର, ବୟାବୁଙ୍କର।
ସେ ବସିବେ ସେଠି ନା ନାଇଁ? ଏଇ ହତଲଖମା ମଣିଷ।
ଆଉ
ଆଉ ବାକି ରହିଲା ଯେ ଭଉଣୀଟା ବାକି ରହିଲା, ତାକୁ ପୁଣି କାମ ଲଗେଇବାକୁ ପଡିବ। ଏ ମଣିଷ ପୁଣି ଗଲାନି ସୁଭଦ୍ରା ଲଣ୍ଡ୍ରି।
ଆସ।
32 ବର୍ଷ ପ୍ରାଣୀଙ୍କ ଆୟୁଷ ମ୍ଲେଚ୍ଛ ଆଚାର କରିବେ, ତାଙ୍କ ଭାଷା କହି ଜପ ମାଂସ ଖାଇ କୁକୁଡ଼ା ଚାଷ କରିବେ। ଆଜ୍ଞା, ଏମିତି ସମୟ ହବ ଆଜ୍ଞା, ଦେଖିବେ।
କୋଉ ମସିହା କଥା?
ଏ ଅବସ୍ଥାରେ କଣ ହବ ନା, ଅଜା ଥାଉ ଥାଉ ନାତିଏ ମରିବେ, ଅଜା ଥାଉ ଥାଉ ନାତିଏ ମରିବେ, କୁଳ ଧ୍ୱଂସର କାରଣ, କୁଳ
ଉତ୍ସର୍ଗୀକୃତ ସେବା ମନୋବୃତ୍ତି ଏବଂ ପ୍ରଭୁଙ୍କ ପାଇଁ ଦେଖୁଛନ୍ତି ଜୀବନ ଉତ୍ସର୍ଗ କରିଦେଇଛନ୍ତି। ତାଙ୍କରି ଜାଗାରେ ଦାରୁର ସନ୍ଧାନ ମିଳିଥିଲା ପ୍ରଭୁ ସୁଦର୍ଶନ ଦାରୁଙ୍କର।